ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଚାଉଳ ଚୁନାର ରୁଟି ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ମୁଁ ଗୋଟେ ବାଉଲରେ ଫୁଲ୍ ଗୋଟେ ଚାଉଳ ଚୁନା ନେଇଛି, ଆଉ ସେମ୍ ବାଉଲରେ ଗୋଟେ ଯେଉଁ ପାଣି ରଖିଛି। ଆପଣ ମନେ ରଖିବେ, ମେଜରମେଣ୍ଟ ପାଇଁ ଯେକୌଣସି ଗୋଟିଏ ଜିନିଷରେ ଆପଣ ଯେମିତି ସେମ୍ ସେମ୍ ମେଜରମେଣ୍ଟ ହେବ, କପ୍ ହେଉ କିମ୍ବା ବାଉଲ୍ ହେଉ, ଯେଉଁଥିରେ ଆପଣଙ୍କ ଇଚ୍ଛା ଆପଣ ନେଇପାରିବେ। ଏବେ ଚାଉଳ ଚୁନା ପାଇଁ ମୁଁ ଜନ୍ତଣି, ଚୁନାର ଯେଉଁ ରୁଟି ବନାଯିବ ତା ପାଇଁ ଜନ୍ତଣି ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଯେଉଁ ପାଣି ନେଇଥିଲି, ସେ ପାଣି ଗୋଟେ ଗିନା ପାଣି ମୁଁ ନେଇଛି। ସେ ପାଣିକୁ ମୁଁ ଏବେ ସେଥିରେ ଦେଇଦେବି। ଆଉ ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ବି ଦେଇଦେଲି। ଏବେ ପାଣିକୁ ଫୁଟେଇ ଦେବି ଭଲସେ, ଟିକେ ଫୁଟିଯାଉ, I mean ଗରମ ହେଇଯାଉ ପୁରା ଭଲସେ। ଦେଖନ୍ତୁ, ପାଣି ଆମର କେମିତି ଫୁଟିଲାଣି। ଆପଣ ଏମିତିକା ହିଁ ପାଣିଟାକୁ ଫୁଟେଇବେ। ଆଉ ମନେ ରଖିବେ, ଯଦି ଗୋଟେ କପ୍ ପାଣି ନେଉଛନ୍ତି ତାହେଲେ ଗୋଟେ କପ୍ ହିଁ ଚାଉଳ ଚୁନା ନେବେ ବା ଚାଉଳର ଯେଉଁ ପାଉଡ଼ର। ମୁଁ ଘର ଅରୁଆ ଚାଉଳର ପାଉଡ଼ର ନେଇଛି, ଆପଣ ମାର୍କେଟରୁ ବି ମିଳୁଛି, ତାକୁ ବି ୟୁଜ୍ କରିପାରିବେ। ଆଉ ଏବେ ମୁଁ ଜନ୍ତଣି ପ୍ରସ୍ତୁତ କରିବି। ଅଳ୍ପ ଅଳ୍ପ ସେଥିରେ ଆଡ଼୍ କରିବେ ଆଉ ତାକୁ ଏମିତି ଗୋଳେଇବେ। ଆପଣଙ୍କର ଯଦି ଜନ୍ତଣିଟା ଭଲସେ ପ୍ରସ୍ତୁତ ହେଇଗଲା, ଜାଣିବେ ଯେ ଆପଣଙ୍କର ରୁଟିଟା ଯେଉଁ ବନାହେବ ସେ କ୍ରାକ୍ ଆସିବନି କିମ୍ବା କଞ୍ଚା ବି ରହିବନି। ଦେଖନ୍ତୁ, ଚାଉଳ ଚୁନା ଦେଇ ସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେବେ। ଆଉ ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଲି। ଜନ୍ତଣିଟା ମେନ୍ ଭଲସେ ବନେଇଲେ ଆପଣଙ୍କର ପିଠା ବି ସଫ୍ଟ ଆସିବ, ହାର୍ଡ଼ ଆସିବନି, ଭଲସେ ବି ହେବ। ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ଏବେ 5ରୁ 10 ମିନିଟ୍ ପାଇଁ ତାକୁ ରେଷ୍ଟ ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଅଫ୍ କରିଦିଅନ୍ତୁ। ଦେଖନ୍ତୁ, 5 ମିନିଟ୍ ହେଇଗଲା, 5ରୁ 10 ମିନିଟ୍। ଏବେ ମୁଁ ତାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍ରେ ବାହାର କରିଦେଇଛି। ଏବେ ହାଲକା ଗରମ ଥିବ, ଆପଣ ତାକୁ ଦଳିଦେବେ ଭଲସେ ହାତରେ ଏମିତି, ଆଉ ପାଣି ଟିକେ ଟିକେ ଆଡ଼୍ କରିକିନା ଦଳିଦେବେ, କାହିଁକିନା ହାତକୁ ଗରମ ଲାଗୁଥିବ। ପାଣି ଟିକେ ଆଡ଼୍ କରିଦେଲେ ସେ ଆପଣଙ୍କୁ ବେଶୀ ଗରମ ଲାଗିବନି। ଦେଖନ୍ତୁ, ମୁଁ ତାକୁ ଦଳିଦେଲି। ଏବେ ଆପଣ ଯେଉଁ ସାଇଜ୍ରେ ରୁଟି ବନାନ୍ତି ସେଇ ସାଇଜ୍ରେ ଏମିତି ଗୋଳା କରିଦେବେ। ମୁଁ ଏଇ ସାଇଜ୍ରେ ବନାଉଛି, ଛୋଟ ଛୋଟ। ସେଥିରେ ଯେମିତି ଆପଣ ରୁଟି କରନ୍ତି ସେମିତିକା ହିଁ କରିବେ। ଏବେ ମୁଁ ଚାଉଳ ଚୁନା ବା ଚାଉଳକୁ ଯେଉଁ ପାଉଡ଼ର କରିକିନା ରଖିଥିଲି ତାକୁ ଏବେ ଦେଇଦେଲି। ଆଉ ଏମିତିକା ଆପଣ ଅଟାକୁ ବି ଦେଇଦେବେ, ଏମିତି କରିଦେବେ। ଯେଉଁ ବେଶୀ ଜୋରରେ ଆପଣ ଦବେଇବେନି, ବେଶୀ ଜୋରରେ ଦବେଇଲେ ଛିଣ୍ଡି ଯିବାର ସମ୍ଭାବନା ଅଛି। ତ ଆପଣ ହାଲକା ମାପରେ କରିବେ। ଟିକେ ସାଇଡ଼୍ ବାଟେ ଆପଣଙ୍କର ଟିକେ ଟିକେ ମାନେ ହାଲକା ହାଲକା ଟିକେ ଫଟା ଆସେ। ଦେଖନ୍ତୁ, ଯଦି ଆପଣଙ୍କୁ ବେଶୀ ଫଟା ଲାଗୁଥିବ ତାହେଲେ ଗୋଟେ, ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ନେଇକିନା କରୁଛି। ଆଉ ତାକୁ ହାଲକା ହାଲକା ଦବେଇବେ, ବେଶୀ ଜୋରରେ ଦବେଇବେନି। ଯଦି ଆପଣଙ୍କୁ ପରଫେକ୍ଟ ସାଇଜ୍ରେ ନ ବେଲି ପାରୁଛନ୍ତି କି ନ ହେଇପାରୁଛି, ତାହେଲେ ଆପଣ ଏମିତିକା ଗୋଟେ ବାଉଲ୍ କିମ୍ବା ଜାଗା ନେଇଯିବେ, ଏମିତି ରଖିଦେବେ ରୁଟିକୁ ଆଉ ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ଏମିତି କରିଦେବେ, ଆପଣଙ୍କୁ ପରଫେକ୍ଟ ସାଇଜ୍ର ଗୋଲରେ ବି ପଳେଇ ଆସିବ। ଆଉ ଆପଣଙ୍କୁ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ତାୱା ମୁଁ ବସେଇଦେଲି, ତାୱା ବି ମୋର ଗରମ ହେଇଗଲା। ଆଉ ଏବେ ମୁଁ ସେଥିରେ ଯେଉଁ ରୁଟି ବନେଇଥିଲି ଚାଉଳ ଚୁନାର, ତାକୁ ଏବେ ଦେଇଦେଲି। ଦେଖନ୍ତୁ, ଆସ୍ତେ ଆସ୍ତେ ଆମ ରୁଟିଟା ଫୁଲି ବି ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଆପଣ ଏହିପରି ସାଇଡ଼୍ ସାଇଡ଼୍ ବାଟେ ପ୍ରେସ୍ କରିଦେବେ, ତାକି ଆମ ରୁଟିଟା ପୁରା ଫୁଲିଯିବ ଆଉ ଆପଣଙ୍କୁ ସେକିବାକୁ ବି ପଡ଼ିବନି। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍କୁ ବି ଏମିତି ଉଲଟେଇ ଦେବେ। ମୁଁ ହାତରେ ଓଲଟେଇଛି, ଆପଣ ଖଡ଼ିକାରେ ଓଲଟେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ସେ ଫୁଲିଗଲା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକିନା ଆପଣ ରୁଟି କରିବେ। ଦେଖନ୍ତୁ, ଦେଖନ୍ତୁ, ଆଉ ଗୋଟେଟା ମୁଁ କରିଛି, ପକେଇଛି। ଆଉ ଗୋଟେ ପ୍ରୋସେସ୍ର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମନେ ରଖିବେ, ଆପଣ ଖଡ଼ିକା ସାହାଯ୍ୟରେ ହିଁ ଉଲଟେଇବେ। ମୁଁ ଏଥିରେ ହାତରେ କରିଦେଉଛି, କାହିଁକିନା ମୋର ପ୍ରାକ୍ଟିସ୍ ଅଛି ହାତରେ କରିବାର। ଦେଖନ୍ତୁ, ଏବେ ମୁଁ ତାକୁ ସେକି ନେଉଛି। ଦେଖନ୍ତୁ, ମୁଁ ସେକି ନେଲି। ଆଉ ଯେଉଁ ବାକି ଯାକ ଅଛି, ତାକୁ ମଧ୍ୟ ଏହିପରି ଭାବରେ କରିନେଉଛି। ଦେଖନ୍ତୁ, ମୁଁ ସବୁ ଯାକ ରୁଟି ବନେଇଦେଲି। ଚାଉଳ ଚୁନାର କେତେ ସୁନ୍ଦର ସଫ୍ଟ ହେଇଛି। ଆଉ ଦେଖନ୍ତୁ, ଯଦି ଆଜିର ରୋଟି ରେସିପି ଆପଣମାନଙ୍କୁ, ଚାଉଳ ଚୁନାର ରୋଟି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ନିଶ୍ଚିନ୍ତ ଭାବରେ ବନେଇବେ। Thanks for watching.